ଆମର ଆଜି ପଶ୍ଚିମ ଦ୍ୱାରରେ ଗୋଟେ ପ୍ରାଇଭେଟ୍ ବିଲ୍ଡିଂ, ଯେଉଁଟାକି ଗୋଟେ ଲଜିଂର ଡେଭଲପମେଣ୍ଟ କାମ ସେଥିରେ ଚାଲିଥିଲା, ସେ ଆମକୁ ଜମି ବିକ୍ରି କରିସାରିଥିଲେ। ତାଙ୍କର ସେଇ ବିଲ୍ଡିଂଟା ଆଜି ଡିମୋଲିସ୍ କରାହେଉଛି ଏବଂ ସେଇ ଜାଗା ଆମର ଏଇ ପ୍ରୋଜେକ୍ଟ କାର୍ଯ୍ୟରେ ଲାଗିବ। ଯେଉଁ ପ୍ରାଇଭେଟ୍ ଓନର୍ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଜମି ଅଲମୋଷ୍ଟ 90% ଜମି ଆମକୁ ବିକ୍ରି କରିସାରିଛନ୍ତି। ତେଣୁ ବିକ୍ରି କରିକି ସେମାନେ ତାଙ୍କ ଜିନିଷ ଖାଲି କରିକି ଆମକୁ ହସ୍ତାନ୍ତର କରୁଛନ୍ତି ଏବଂ ଯେମିତି ହସ୍ତାନ୍ତର କରିସାରିଲା ପରେ ଆମେ ପର୍ଯ୍ୟାୟକ୍ରମେ ସମସ୍ତଙ୍କର ଏଭିକ୍ସନ୍ ମାନେ ଡିମୋଲିସ୍ କରିକି ପ୍ରୋଜେକ୍ଟ ପାଇଁ କାମରେ ଲଗାଉଛୁ। ସେଭଳି ଭାବରେ ଅନ୍ୟ ଯେଉଁଗୁଡ଼ିକ ବିଲ୍ଡିଂ ମଧ୍ୟ ଅଛି, ସେମାନେ ଧୀରେ ଧୀରେ ତାଙ୍କ ଜିନିଷପତ୍ର ଖାଲି କରିଦେଉଛନ୍ତି। ସୋ ଆମେ ଆଶା କରିବୁ ଆସନ୍ତା ମାସେ ଭିତରେ ପ୍ରାୟ ମୁଖ୍ୟତଃ ମାନେ ମେଜରିଟି ଲ୍ୟାଣ୍ଡ ଆମେ ଭ୍ୟାକେଟ୍ କରିକି ପ୍ରୋଜେକ୍ଟ କାମରେ ଲଗାଇ ପାରିବୁ। ଭକ୍ତମାନେ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ତାର ବ୍ୟବସ୍ଥା କରାହେଉଛି। ଯେଉଁ ସେଟ୍ କରାହେଇଛି, ସେଟ୍ରେ ସେମାନେ ଆସିବେ, ଯେମିତିକି ଧାଡ଼ି ହେଇକି ଆସିକି ଦର୍ଶନ କରିବାକୁ ସୁବିଧା ହେଇପାରିବ ଏବଂ ସେମାନେ ଅନ୍ୟ ଦ୍ୱାର ବାଟେ ବାହାରୁ ବାହାରି ପାରିବେ, ତାର ବ୍ୟବସ୍ଥା କରାହେଇଛି। ଟଏଲେଟ୍ର ମଧ୍ୟ ବ୍ୟବସ୍ଥା କରାହେଉଛି। ସେଭଳି ଭାବରେ ଜୋତା ଷ୍ଟାଣ୍ଡ, ଏସବୁ ଜିନିଷ ଅତି ସୁନ୍ଦର ଭାବରେ କରାହେଉଛି। ଯେମିତି ଅନ୍ୟ ଜାଗାରେ ମନ୍ଦିରମାନଙ୍କରେ ଦର୍ଶନ କରନ୍ତି, ସେଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ବ୍ୟବସ୍ଥା କରାଯିବ, ଯେମିତିକି ସମସ୍ତେ ଭକ୍ତମାନେ ଆସି ଏଠି ଭଲ ଏକ୍ସପିରିଏନ୍ସ ନେଇକି ଦର୍ଶନ କରିକି ଯାଇପାରିବେ, ତାର ବ୍ୟବସ୍ଥା କରାହେଉଛି। ବ୍ୟୁଟିଫିକେସନର ବ୍ୟବସ୍ଥା ମଧ୍ୟ କରାହେଉଛି। ସେଥିରେ ବିଭିନ୍ନ ପ୍ରକାରର ଡେକୋରେଟିଭ୍ ପ୍ଲାଣ୍ଟସ୍ ଆସିଛି, ସେଇଟା ସେଇ ସିଂହଦ୍ୱାରରେ ରଖାଯିବ ଏବଂ ସେ ଅଞ୍ଚଳଟାକୁ ଗୋଟେ ଯେଉଁମାନେ ଦର୍ଶନ କରିବେ ତାଙ୍କୁ ଗୋଟେ ଭଲ ପରିବେଶ ଦେଇ ସେମାନେ ଯିବେ ଠାକୁରଙ୍କୁ ଦର୍ଶନ କରିବାକୁ। ତା ଛଡ଼ା ଯେତେବେଳେ ଯିବେ ସେତେବେଳେ ମେଘନାଦ ପାଚେରୀ ସେଠୁ ଦେଖିପାରିବେ, ନୀଳଚକ୍ର ଦେଖିପାରିବେ। ଇଭିନ୍ ସେ ପାଖରେ ଯେତେବେଳେ ଠାକୁରଙ୍କର ଅପରାହ୍ନରେ ଯେତେବେଳେ ବାନା ବନ୍ଧା ହୁଏ, ସେଇଟା ମଧ୍ୟ ସେ ଦେଖିପାରିବେ। ଏସବୁ ଜିନିଷ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥିବେ, ଏସବୁ ଅନୁଭୂତି ନେଇକି ସେମାନେ ଯିବେ। ହଁ, ସେଗୁଡ଼ାକ ରହିବ। ଯେତେବେଳେ ରଥଯାତ୍ରା ସମୟରେ ଆମେ ତାକୁ ସିଫ୍ଟିଂ କରିବାର ବ୍ୟବସ୍ଥା ମଧ୍ୟ କରିବୁ, କାହିଁକିନା ରଥଯାତ୍ରା ବେଳେ ତ ସେଇଟା ତାପରେ ପରବର୍ତ୍ତୀ ଅବସ୍ଥାରେ ତାର ଡିଟେଲ ପ୍ଲାନିଂ ଡିଜାଇନ୍ କରାଯିବ।